ବିରୋଧୀ ଦଳ ଶୋଇବେ, ତକିଆ ତଳେ ଶୋଇବେ କାଲିଠୁ। ଆଉ ସବୁଯାକ ଭୋଟ ବିଜେପି ଖାତାରେ, କିଛି ରହିବ ନାହିଁ। ବିରୋଧୀ ଦଳ ପୁରା ୱାନ୍ ସାଇଡେଡ଼ ଭୋଟ, ଆପଣ ପୁରା ସ୍ୱିପ୍, ମାନେ ଏମିତି ହେବ ଯେ ସେଦିନ ଆଉ ସେ କାଉଣ୍ଟିଂକୁ ଆଉ ଯିବେ ନାହିଁ ତାଙ୍କ ଏଜେଣ୍ଟ ବୋଲି ମୋତେ ଡାଉଟ୍ ଲାଗୁଛି। ନା, ସେଇଟା ହେଉଛି ସେମାନେ ମିଶିକି ଥାଇପାରନ୍ତି, ତାଙ୍କ ରୋଲ୍ ଅଛି। ବର୍ତ୍ତମାନ ବିଜେପି ଏକୁଟିଆ ଲଢ଼ୁଛି ଆଉ କେନ୍ଦ୍ରରେ ଆମର ସରକାର ଅଛି, ରାଜ୍ୟରେ ସରକାର ଅଛି। ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ଭାବନା ଜାଗ୍ରତ ହେଲା ଯେ ଏଠି ଯେମିତି ରାଜୁ ଢୋଲକିଆ ଲୋକପ୍ରିୟ ବିଧାୟକ ଥିଲେ, ସେଇଭଳି ତାଙ୍କ ପୁଅ ମଧ୍ୟ ଜୋ ଢୋଲକିଆ ସେ କାମ କରିବେ ଏବଂ ସେଇଟା ଭାଜପାର ପ୍ରାର୍ଥୀ ହେଇଛନ୍ତି। ନିଶ୍ଚିତ ଭାବରେ ମୋହନ ମାଝୀ ସରକାରକୁ ସେଇଟା ବହୁତ ଆଗକୁ ନେଇଯିବ ଆଉ ମୋଦିଜୀକୁ ବହୁତ ଆଗକୁ ସେମାନେ ଯିବେ। ସିଏ ଯେଉଁ କଥା କହୁଛନ୍ତି ବିରୋଧୀ, ସେଇଟା ତାଙ୍କ ବେଳେ କାହିଁ କହିଲେ ନାହିଁ, ଏବେ କାହିଁକି ସେଇଟାକୁ ଆଣୁଛନ୍ତି ସେ କଥାକୁ? ତେଣୁ ସେମାନେ SI କେଳେଙ୍କାରୀରେ ଅଛନ୍ତି, ଯେଉଁ ସବ୍ ଇନ୍ସପେକ୍ଟର କେଳେଙ୍କାରୀରେ ସେ ଯେଉଁ ପୃଷ୍ଟି ବୋଲିକି ଯିଏ ଧରା ପଡ଼ିଛନ୍ତି, ସେ 1000 କୋଟି ଏମାନେ ଯେ ଚାକିରି ଦେଇଛନ୍ତି, କେଉଁ ରେଟ୍ରେ ଜଣେ ଚାକିରି ଦେଇଛନ୍ତି। ଆଉ ଅଲଗା ବିଭାଗକୁ ଯିବାକୁ ଗଲେ ତ ସବୁ ଯଦି ଖୋଳିବେ, ସାରୁ ଖୋଳ ଖୋଳ ମହାଦେବ ବାହାରିବେ, ସବୁ ବାହାରିବେ, ଇଏ ସବୁ ଜେଲରେ ବସିବେ, କେହି ଜଣେ ବି ରହିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକ ବୁଝି ସାରିଛନ୍ତି ଓଡ଼ିଶାରେ ଜନସାଧାରଣ, ତାଙ୍କୁ ଯେଉଁ ଆଖି ବୁଜିକି ଭୋଟ ଦେଉଥିଲେ ନବୀନ ପଟ୍ଟନାୟକ, ସେ ଜମାନା ଚଲା ଗୟା ହୈ। अभी जमाना डबल इंजन सरकार का, मोदी जी का नेतृत्व में मोहन माझी का सरकार चल रहा है, इसलिए वो पूरा सब अभी अच्छा होगा, नुआपड़ावासी के लिए बहुत अच्छा होगा।